Hello, hi friends, very good morning. Welcome to my channel, which is Chinu's Good Life Odia Vlog. ଏଇଠି ହେଇଗଲାଣି ସକାଳ, ସକାଳର ବାଜିଲାଣି 10ଟା। ଆଉ ଆଜି ହେଉଛି Sunday special. Sunday special morning ବ୍ରେକଫାଷ୍ଟରେ ଆମେ କରିଛୁ ଆଜି ଚାଉମିନ୍, ମିକ୍ସ ଭେଜ୍ ଚାଉମିନ୍। ବଢ଼ିଆ ଟେଷ୍ଟ ଆଉ ୟମି ହେଇଥିଲା। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଖାଇସାରିଲୁନି, ଟିକେ ବଳିଛି ତ ସେଇଟା ଦେଖେଇଦେବି ଆପଣମାନଙ୍କୁ। ଗରମ ଗରମ ହେଇଥିଲା ତ ମୁଁ ଆଉ ଭିଡ଼ିଓ କରିପାରିଲିନି, ଖାଇ ପକେଇଲି। ତ ଖା ପିଆ ସରିଲାଣି, ବାସନ କୁସନ ଧୁଆ ଧୁଇ ସରିଗଲାଣି, ସବୁ କାମ ସରିଲାଣି। ଦ୍ୱିପହର ରୋଷେଇ ଚାଲୁ ହେଲାଣି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଚାଉମିନ୍ ଆଉ ରୋଷେଇ କ'ଣ ହେବ, ମୁଁ ଆପଣଙ୍କୁ ଦ୍ୱିପହରେ ଦେଖେଇବି। ଏବେ ଦେଖୁଛି ଆପଣମାନଙ୍କୁ ଚାଉମିନ୍। ଚାଲନ୍ତୁ। ହାଇ ଫ୍ରେଣ୍ଡସ୍, ଏଇଠି ଆମର ଶ୍ରଦ୍ଧା ଏବେ ରେଡ଼ି ହେଇସାରିଲାଣି, ଲୁଚୁଛି ଲୁଚୁଛି। ଆଉ ମୋର ବି ରୋଷେଇ ସରିସାରିଲାଣି, ଚିଲି ବସେଇଛି। ଚାଲନ୍ତୁ, ଆପଣଙ୍କୁ ଦେଖେଇବି ମୁଁ କ'ଣ କ'ଣ ରୋଷେଇ କରୁଛନ୍ତି ଆଜି ସଣ୍ଡେରେ, ହଜବେଣ୍ଡ କ'ଣ କାମ କରୁଛନ୍ତି। ଚାଲନ୍ତୁ ଦେଖେଇବି। ଇଏ ଦେଖନ୍ତୁ, ଏଇଠି ଆମର ଆଜି ଷଡ଼ଶ ବ୍ୟଞ୍ଜନ ହେଇଛି। ଏଇଠି ହେଇଛି ଶାଗ ଘଣ୍ଟା, ବହୁତ ବଢ଼ିଆ ଚୁଲିରେ ରୋଷେଇ ହେଇଛି। ଏଇଠି ଅଛି ଡାଲି, ଆଉ ଏଇଠି ଅଛି ଟମାଟୋ ଖଟା। ଏଇଠି ମୋ ପାଇଁ ମୁଁ ଡାଲି ଫୁଟା ରଖିଦେଇଛି। ଆଉ ଇଏ ହେଉଛି ବନ୍ଧାକୋବି ତରକାରୀ। ଇଏ ଟିକେ ଚାଉମିନ ବଳି ଯାଇଥିଲା ତ ରଖିଦେଇଛି। ଆଉ ଏଇଠି ଫ୍ରେଣ୍ଡସ୍ ବସିଛି ମୋର ଫେଭରେଟ୍ ଜିନିଷ, ଛତୁ ଚିଲି। ଏଇଟା ମୁଁ ଭିଡ଼ିଓ ଚାଲିଛି ମୋର ସେଟଅପ୍ ଦେଖନ୍ତୁ, ଏମିତି ଚାଲିଛି ଆଉ ଏମିତି ରୋଷେଇ ହେଉଛି ଚୁଲିରେ। ଦେଖନ୍ତୁ, ରୋଷେଇ କରୁଥିଲେ ତ ବହୁତ ଅସନା ଅଛି, ମାଉସୀ ଆସିଲେ ସଫା କରିବେ। ଆପଣଙ୍କୁ ଦେଖେଇବି ହଜବେଣ୍ଡ କ'ଣ କରୁଛନ୍ତି, ରଥ ବାବୁ। କାଠ ହଣା ଚାଲିଛି। ଏତିକି ହଟ ହଣା ହେଇଯାଇଛି, କାଠ କାମ ଚାଲିଛି। ଛି ଛି ଛି। ଏଇଠି ଆମ ମାଉସୀ କାମ କରୁଛନ୍ତି। ଖଡ଼ିକା ନାନୀ, କ'ଣ କାମ କରୁଛ?
ବାସନ ମଜା ହଉଛି, କରା ଛାଡୁନି।
ପୁରା ଜଙ୍ଗଲ, ଜଙ୍ଗଲରେ ଆମର କାଠ ହଣା ହେଉଛି। ଏଇଠି ଆମ ନାନୀ ମାଜୁଛନ୍ତି। ଏତିକି ବାସନ ବଜାଣି, ଏତିକି କ'ଣ ଚାରିଥିବା ବଜା ହେଇଥିବଣି ନା? ମୁଁ ଏଇନା ରଖିକି ଆସିଲି, ପୁଣି ଏଇଟା କରିଦିଆଗଲାଣି। ଚାଲନ୍ତୁ ମମି ପାଖକୁ ଟିକେ ଚାଲୁ ସଂସ୍ଥା। ମମି ବାବା କ'ଣ କରୁଛନ୍ତି ଦେଖିବା। ଏଇଠି ଆମର ମ୍ୟାଡ଼ାମ୍ ଖଡ଼ିକା ଖାଇକି ପଳେଇଲା। ଶ୍ରଦ୍ଧା ଖାଉଛନ୍ତି। ଏଇଠି ଖାଉଛନ୍ତି ମମି। ମମି, ସବୁ କ'ଣ ହେଇଛି? ସବୁ କ'ଣ ହେଇଛି? ଭଲ ଅଛି। ମମି ଆଜି ପଳେଇବେ ତାଙ୍କ ବାପ ଘରକୁ, ଭାରି ଖୁସିରେ ଖାଇ ଚାଲିଛନ୍ତି। ପଳେଇବେ ଆଜି। କେବେ ଆସିବେ ପୁଣି? ହଁ ମମି? ବୁଧବାର ଦିନ ପଳେଇ ଆସିବ, ଜମା ରହିବନି, ପଳେଇ ଆସିବ। ନା ମମି, ପଳେଇ ଆସିବ ବୁଧବାର, ରହିବନି ହେଲା। ଏଇଠି ଆଇଛନ୍ତି ଖନିମା, ଖନିମା ଆସିଛନ୍ତି। କାଲି କନ କନ ଭଲ ହେଇଛି। ମମି କହୁଥିଲା ଆସିବନି। ନାଇଁ ନାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଯାଇଥିଲି ଟିକେ ବଜାର। ବଜାର ଯାଇକିନା ଆସିଲି ଆଉ ଆଣିଥିଲି, ମୁଁ ଯାଇଥିଲି ଲେସ୍ ଆଣିବାକୁ, କାହିଁକିନା ଏଇଠି ଜଲ୍ଦି ଲେସ୍ ମିଳେନି। ସେଇଥିପାଇଁ ମୁଁ ଲେସ୍ ଆଣିବାକୁ ଯାଇଥିଲି। ତ ତାଙ୍କୁ ମୁଁ ଅର୍ଡ଼ର ଦେଇଥିଲି କି ଭୁବନେଶ୍ୱରରୁ ନେଇକି ଆସିବ। ସେ ଲେସ୍ ନେଇକି ଆସିଛନ୍ତି। ତ ସେଇଥିପାଇଁ ମୁଁ ଯାଇଥିଲି କି ମ୍ୟାଡ଼ାମ୍ ଆସନ୍ତୁ, ଟିକେ ନେଇକି ଯାଆନ୍ତୁ ଏଠି, କାହିଁକିନା ଲେହେଙ୍ଗାଟା ଜଲ୍ଦି ବନେଇବାକୁ ଅଛି। ଆଉ ଆମ ଭାଣିଜୀଙ୍କର ବର୍ଥଡ଼େ ଅଛି ଫେବୃଆରୀ 1 ତାରିଖରେ, ତା ପୂର୍ବରୁ ଟିକେ ବନେଇକି ରଖିବାକୁ ଅଛି। ସେଇଥିପାଇଁ ମୁଁ ନେଇ ଆସିଛି। ଆହୁରି ଘରର କାମ କ'ଣ, ଚାହା ଟିକେ ପିଇଲୁ, ଚୁଡ଼ା ଭଜା ଟିକେ ଖାଇକିରି ଚାହା ପିଇକି ପଳେଇଥିଲୁ। ଆଉ ସେ ରୁଟି ହେବ, କାହିଁକିନା ତରକାରୀ ପତ୍ର ସବୁ ଅଛି, ସେ ରୁଟି ହେବ। ସେଥିପାଇଁ ମୁଁ କିଛି ରୋଷେଇର ଭିଡ଼ ନାହିଁ, ମୁଁ ଯିବି ଏବେ ରୁଟି କରିଦେବି। ଆଉ ମୁଁ କ'ଣ ଲେସ୍ ଆଣିଛି ମୁଁ ଆପଣଙ୍କୁ ଦେଖାଉଛି, ଆସନ୍ତୁ। ଇଏ ଦେଖନ୍ତୁ, ଏତିକି ଲେସ୍ ନେଇକି ଆସିଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ମୁଁ ନେଇ ଆସିଛି, ଦେଖନ୍ତୁ କେତେ ସୁନ୍ଦର ଅଛି। ମୁଁ ଏଇଟା ପୁରା ତିଆରି ହେଇଯିବ ନା, ଆପଣଙ୍କୁ ଭଲ ଲାଗିବ। ଏଇଟା ଗୋଟେ ଆଣିଛି, ଏଇଥିରୁ ବ୍ଲାକ୍ କଲର୍ ଗୋଟେ ଆଣିଛି, ଆଉ ଇଏ ଗୋଟେ ଇଲାଷ୍ଟିକ୍ ଆଣିଛି, ଆଉ ଇଏ ଆଣିଛି। ଏଇଠି ଚାହିଁଲେ ବହୁତ ନା ବହୁତ ମହରଗ ଅଛି, ବହୁତ ମେହେଙ୍ଗା ଅଛି, କାହିଁକିନା ଆମର ସେପଟେ ଏଗୁଡ଼ାକ 20 ଟଙ୍କା ଆଉ ଏଗୁଡ଼ାକ 5 ଟଙ୍କା ଲେଖେ, କିନ୍ତୁ ଏଇଠି ନେଲା 30 ଆଉ ଏଇଟା ନେଲା 10 ଟଙ୍କା, ଆଉ ଇଏ ହେଉଛି 5 ଟଙ୍କା ମିଟର।
କିନ୍ତୁ ଏଇଟା ନେଲା 10 ଟଙ୍କା, ସରି, 15 ଟଙ୍କା। ଆଉ ଇଏ ଠିକ୍ ରିଜନରେ ଅଛି, 30 ଟଙ୍କା ମିଟର ଅଛି, ତ ଠିକ୍ ଅଛି, it's okay. ଏମିତି ହେଇକିରି ମୁଁ ଏତି ସବୁ ଆଣିଛି 500 ଟଙ୍କାରେ। ନେଇକି ଆସିଗଲି। କାଲିଠୁ ଆର କାମ ଚାଲୁ ହେଇଯିବ। ମମି ଆଜି ଯାଇଥାନ୍ତେ, ଯାଇପାରିଲିନି, କାହିଁକି ନା ଲେଟ୍ ହେଇଗଲା, ତ ସେ ଯାଇପାରିଲିନି। କାଲିକି ସେ ସକାଳୁ ପଳେଇବେ, ତ ଜଲ୍ଦି ଉଠିକିରି କ'ଣ ଟିକେ ରୋଷେଇ କରିଦେଲେ ସେ ଖାଇକି ପଳେଇବେ। କାହିଁକିନା ମା ମୋର ତ ଉପବାସ ଅଛି ସୋମବାର, ଆଉ ସେମାନେ ଯିବେ ହେରି, ମା ପୁଅ ମିଶିକି ପଳେଇବେ। ସେ ଛାଡ଼ିଦେବେ ମମିଙ୍କୁ ତାଙ୍କ ଘରେ, ମାମୁଁଙ୍କ ଘରେ। ଏମିତି ହେଇକିରି ଅଛି। ତ କାଲିଠୁ ମୁଁ ଚାଲୁ କରିଦେବି ଲେହେଙ୍ଗା ବନେଇବାର। 3-4 ଦିନ ଲାଗିବ ସେ ଲେହେଙ୍ଗା ବନେଇବାକୁ, ଆଉ କମ୍ପ୍ଲିଟ୍ ହେଇଯିବ। ତ ମୁଁ ଯାଇ ଚେଞ୍ଜ କରିକିନା ରୁଟି କରିଦେବି। ରୁଟି କରିସାରିଲା ପରେ ସମସ୍ତେ ଖାଇବା ପାଇଁ ଦେଲା, କାହିଁକିନା 9ଟା ବାଜିଲାଣି, ତ ମାର୍କେଟ ଯାଇକି ଆସିଲା ମାନେ 9ଟା ବାଜିବ। ତ ସେଥିପାଇଁ ସବୁ କାମ ସରେଇଦିଏ ମୁଁ, ଫିର୍ ମୁଁ ଆପଣଙ୍କୁ ଡିନର୍ ପରେ ଦେଖିବି। ରହୁଛି, ବାଏ ବାଏ।
ମୁଁ ଆସିଲି କିଚେନକୁ ରୁଟି କରିବା ପାଇଁ, ଲାଗିଛନ୍ତି ଲଡ଼ୁ କରିବା ପାଇଁ। ମୋତେ କହିଲେ କି ଲଡ଼ୁ ଟିକେ କରିଦେବା, ତାପରେ ରୁଟି କରିବ। ମୁଁ ଭାବୁଥିଲି କି ଗ୍ୟାସ୍ରେ ରୁଟି କରିଦେବି, ତାପରେ କ'ଣ ଜଲ୍ଦି ଜଲ୍ଦି ରୋଷେଇବାସ ସରିଲେ ଜଲ୍ଦି ଶୋଇଲେ ଜଲ୍ଦି ଉଠିବି। କିନ୍ତୁ ହଜବେଣ୍ଡ ଲାଗିଗଲେ ଆମର କାମ କରିବା ପାଇଁ, କ'ଣ ନା ଲଡ଼ୁ। ଠିକ୍ ଅଛି କହିକି ଆମେ ଶାଶୁ ବୋହୂ ଲାଗିଗଲୁ। ଚିନି ଗୁଡ଼ ପାଗ କରିକି ଆମେ ବନେଇଲୁ ଲଡ଼ୁ। ଦୁଇ ପ୍ରକାରର ଆକ୍ଚୁଆଲି ଆମେ ଲଡ଼ୁ ବନେଇଛୁ। ଆଉ ଦେଖନ୍ତୁ, ଏଇଠି ବନେଇଛି, ଚୁଲିରେ ଚାଲିଛି ଆମର କାମ। ଆଉ ଚୁଲିରେ ତିଆରି କରୁଛୁ ଚିନାବାଦାମ ଲଡ଼ୁ ବନେଇଛୁ। ବଢ଼ିଆ ଟେଷ୍ଟ, ଆହୁରି ତା'ର ଯେଉଁ ଟେକ୍ସଚରଟା ହେଇଥିଲା ବଢ଼ିଆ ହେଇଥିଲା, କଡ଼କ ହେଇକିରି ମସ୍ତ କୁଡ଼କୁଡ଼ିଆ ଲାଗୁଛି। ଆଉ ତା ସାଥିରେ ଆମେ ବନେଇଥିଲୁ ରାଶି କୋରା, ରାଶିରେ ବି ଲଡ଼ୁ ବନେଇଥିଲୁ, କୋରା କହୁଛନ୍ତି। ଇଏ ବି ବନେଇଥିଲୁ, ଇଏ ବି ବହୁତ ହି ଟେଷ୍ଟି ଆଉ ୟମି ହେଇକିରି ଅଛି। ଆର ରେସିପିଟା ମୁଁ ଜଲ୍ଦି ହିଁ ଛାଡ଼ିବି ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ମା କି ରସୋଇରେ, ଆପଣମାନେ ଯାଇକି ଚେକ୍ ଆଉଟ୍ କରିଦେବେ। ବହୁତ ହି ୟମି ଆଉ ଟେଷ୍ଟି ବନିଥିଲା, ବହୁତ କୁଡ଼କୁଡ଼ିଆ ହେଇକିରି ବଢ଼ିଆ ହେଇଥିଲା। ଏମିତି ହେଇକିରି ଆମର ସବୁ କାମ ସରିଲା। ତାପରେ ଯାଇକି ମୁଁ ରୁଟି ବନେଇଲି। ରୁଟି ବନେଇଲା ପରେ ମୁଁ ସମସ୍ତଙ୍କୁ ସର୍ଭ କରିଦେଇଥିଲି। ଆଉ ମୁଁ କେଉଁଠି ଖାଇକି, ମୁଁ କେଉଁଠି ବସିକି ଖାଉଛି, ଆପଣମାନେ ଦେଖନ୍ତୁ। ଇଏ ଦେଖନ୍ତୁ, ରୁଟି ବନେଇଦେଲି, ସମସ୍ତଙ୍କୁ ଦେଇଦେଲି, ଆଉ ମୁଁ ବସିକି ଖାଉଛି ଚୁଲି ପାଖରେ। ଚୁଲି ଜଳୁଛି, ଟିକେ ଧିକରେ ଜଳୁଛି, ତ ଶୀତ ଲାଗୁଛି, ଟିକେ ଉଷୁମ ଉଷୁମ ଲାଗିବ ବୋଲିକି ମୁଁ ବସିଛି ଆଉ ଗରମ ଗରମ ରୁଟି ବସିକିରି ଖାଉଛି ସେଇଠି।
ଟ୍ରାଏ କରିଛନ୍ତି ସମସ୍ତେ, ସେଇଠି ଖାଇବାକୁ ଦେଇଦେଇଛି। ସମସ୍ତେ ହଲ୍ରେ ବସି ଡାଇନିଂରେ ଖାଉଛନ୍ତି। ମୁଁ ଏଇଠି ସେକା ହେଇକି ଖାଉଛି, ବହୁତ ଶୀତ ଲାଗୁଛି, ତ ସେଥିପାଇଁ। ଚାଲନ୍ତୁ, ଖାଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ହେଇଗଲାଣି ରାତି ହେଲାଣି 11ଟା, ଆଉ ସବୁ କାମ ସରିଗଲାଣି। ସବୁ କାମ ସରିକି, ଖାପେ ସରିକି, ବାସନ କୁସନ, କିଚେନ୍ ପୁରା କ୍ଲିନ୍ କରିକି ପଳେଇ ଆସିଲି ହେରି ବେଡ଼ରୁମ୍ ଶୋଇବା ପାଇଁ। ଟିଭି ଚାଲିଛି, ମୋବାଇଲ ଦେଖା ଚାଲିଛି, ପିକ୍ଚର ଦେଖି ଦେଉଛନ୍ତି ସେ ସବୁ ବସିକି ଦେଖୁଛନ୍ତି। ମୋର ଯେହେତୁ କାମ ସରିଲା, ତ ଟିକେ ୱାଇଣ୍ଡ ଅପ୍ କରିବା ଆଜିର ଭିଡ଼ିଓଟା। ବ୍ଲଗ୍ ହଉ, ଭିଡ଼ିଓ ହଉ, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଯଦି ଭଲ ଲାଗିବ, ତ ନିଶ୍ଚିତ ଗୋଟେ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମିଶିବା କାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଉ ଜଲ୍ଦି ଉଠିବାକୁ ପଡ଼ିବ, କାହିଁକି ନା କାଲି କ'ଣ କ'ଣ ହେବ ମୁଁ ଆପଣଙ୍କୁ କାଲିକି ଦେଖେଇବି। ସେଥିପାଇଁ କ'ଣ କରିବାକୁ ପଡ଼ିବ? ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଲାଇକ୍ କରିବାକୁ ପଡ଼ିବ। ଭଲ ଭଲ ଭିଡ଼ିଓ ଅଛି ଆସିବ, ଆହୁରି ଭଲ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ତ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଚାଲନ୍ତୁ, ରହିଲି। ଜୟ ଜଗନ୍ନାଥ, ବାଏ ବାଏ।